ଓଡ଼ିଶାର ଗର୍ବ ବିଜୁ ପଟ୍ଟନାୟକ ଏୟାରପୋର୍ଟ, ତା ସାଙ୍ଗେ ସାଙ୍ଗେ 12ଟା ଏୟାରପୋର୍ଟକୁ ଲିଜ୍ରେ ଦେବା ପାଇଁ କେନ୍ଦ୍ର ସରକାର ନୋଟିଫିକେସନ କରିଛନ୍ତି ଗତ 4 ତାରିଖ। ଆଶ୍ଚର୍ଯ୍ୟର କଥା, ଯେଉଁ ଏୟାରପୋର୍ଟ ପ୍ରତି ବରଷ ମିନିମମ୍ 200, ମ୍ୟାକ୍ସିମମ୍ 500 ଟଙ୍କା, 500 କୋଟି ଟଙ୍କା ଲାଭରେ ଚାଲିଛି, ଏ ଲାଭରେ ଚାଲିଥିବା ସଂସ୍ଥାକୁ ସରକାରଙ୍କ ବିକିବା ବା ଲିଜରେ ଦେବାର କାରଣ କ'ଣ? ସବୁବେଳେ ଇଏ ସରକାର ଚାହୁଁଛନ୍ତି, କେନ୍ଦ୍ର ସରକାର, ମୋଦି ସରକାର, ତାଙ୍କର ଲୋକମାନଙ୍କୁ, ବିଶେଷ କରି ଅମ୍ବାନୀ ଅଦାନୀ ଭଳିଆ ଲୋକମାନଙ୍କୁ ଏଇସବୁ ଲାଭ ସଂସ୍ଥା ଦେଇକରି ତାଙ୍କୁ ଲାଭରେ ପହଞ୍ଚାଇ ଇଲେକ୍ସନ୍ ସମୟରେ ଏମାନଙ୍କର ମୋଟା ଆକାରରେ ଚାନ୍ଦା ନେବା ପାଇଁ, ସେଥିପାଇଁ ଇଏ ଏୟାରପୋର୍ଟକୁ ବିକାଯାଉଛି। ୟାକୁ ବନ୍ଦ କରାଯାଉ। ଏହା ହେଉଛି ଓଡ଼ିଶାର ଗୋଟିଏ ସମ୍ମାନ ବିଜୁବାବୁଙ୍କ ନାଁରେ ଏବଂ ଏ ଏୟାରପୋର୍ଟ ବିକ୍ରି ହେଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ଭାବନାକୁ ଠେସ୍ ପହଞ୍ଚିବ ଏବଂ ଏ ଏୟାରପୋର୍ଟ ଲାଭରେ ଚାଲିଛି। ଅତି ଶୀଘ୍ର ତୁରନ୍ତ ବିନା ବିଳମ୍ବରେ ଆଉ ଗୋଟେ ନୋଟିଫିକେସନ୍ କରି କରି ଏ ଲିଜ୍ ପାଇଁ ଯେଉଁ ବାହାରିଛି ତାକୁ ବାତିଲ କରାଯାଉ। ଲାଭରେ ଚାଲୁଥିବା ସଂସ୍ଥାମାନଙ୍କୁ ତାଙ୍କର ସାଙ୍ଗସାଥିମାନଙ୍କୁ ଦେଇକରି ମୋଟା ଆକାରରେ ଚାନ୍ଦା ନେବା ପାଇଁ ନିର୍ବାଚନ ସମୟରେ ତାଙ୍କୁ ଲାଭ ପହଞ୍ଚାଉଛନ୍ତି।